ଆମେ ଏଇ OSMPKS ବ୍ୟାନରରେ ଆମେ ଏଠି ବସିଛୁ। ଆଜିକି ଦୀର୍ଘ 13 ଦିନ ହେଇଗଲା। ଏତେ ଖରା, ତାପରେ ଆଜି ବର୍ଷା, ସବୁ ଆମେ ଏଇଠି 13 ଦିନ ହେଲା ବସିଛୁ। ଆମର ମୁଖ୍ୟତଃ ଏଠି ଦୁଇଟି ଦାବି ଅଛି। ଆମର ହେଉଛି ଜନସ୍ୱାସ୍ଥ୍ୟ କ୍ୟାଡ଼ର ସୃଷ୍ଟି ଏବଂ ସ୍ଥାୟୀ ଚାକିରି। ଆମେ ଏଇ ମୁଖ୍ୟ ଦାବି ଦୁଇଟିକୁ ନେଇକରି ଆମେ ଆମ ଆନ୍ଦୋଳନ ଜାରି ରଖିଛୁ। ଦୀର୍ଘ 20 ବର୍ଷ ହେଲାଣି ଆମେ ଏଠି ଚାକିରି କରୁଛୁ। ଏଇ NHMରେ ଆମେ ଦୀର୍ଘ 20 ବର୍ଷ ହେଲାଣି ଚାକିରି କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସରକାର ଆମ କଥା ଶୁଣିନାହାନ୍ତି। ଆମେ ତେଣୁ ନିର୍ଦ୍ଦିଷ୍ଟ ଭାବେ ଏଇ ଦୁଇଟି ଦାବିକି ହିଁ ଆଗେଇ ନେବାକୁ ସରକାରଙ୍କୁ ନିବେଦନ କରୁଛୁ। ଆମକୁ ସ୍ଥାୟୀ ଚାକିରି ଦିଅନ୍ତୁ ଏବଂ ଆମର କ୍ୟାଡ଼ର ସୃଷ୍ଟି କରନ୍ତୁ, ଜନସ୍ୱାସ୍ଥ୍ୟ କ୍ୟାଡ଼ର ସୃଷ୍ଟି କରନ୍ତୁ।
ଯେଉଁ ପାଣ୍ଡାମିକ୍ କୋରୋନା ଆସିଲା, କୋରୋନାରେ ଆମ ଲୋକ ଶହୀଦ ହୋଇଛନ୍ତି। ଏଠି ଯେତେ ଲୋକ ଅଛନ୍ତି, ଠିଆ ହେଇଛନ୍ତି, ଦୀର୍ଘ 13 ଦିନରୁ ଉର୍ଦ୍ଧ୍ୱ ଦିନ ଧରିକି ଆମେ ଖରା, ବର୍ଷା, କାକର ଖାଇ ଏଠି ରାତି ଅଧିଆ ପଡ଼ି ରହିଛୁ, କେବଳ ଏଥିପାଇଁ ଯେ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା ସରକାର କହୁଛନ୍ତି, କର୍ତ୍ତୃପକ୍ଷ କହୁଛନ୍ତି, ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମର ଏଇ ଲୋକମାନଙ୍କ ଉପରେ ନିର୍ଭର କରେ। ଓଡ଼ିଶାର ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ପାଇଁ ଯଦି ସରକାର ଏତେ ତତ୍ପର ଅଛନ୍ତି, ତେବେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଦେବା ପାଇଁ ଯେଉଁ କର୍ମୀମାନେ ନିଜ ଛୁଆ, ନିଜର ଘର ପରିବାରକୁ ଛାଡ଼ି, ନିଜର ସବୁକୁ ବେଖାତିର କରି କୋରୋନାରେ ମଧ୍ୟ ଲୋକ ମରିଗଲେ ଆମର, ଆଜି ପର୍ଯ୍ୟନ୍ତ ତାଙ୍କର କାହିଁ ସ୍ଥାୟୀ ହେଇପାରିନି? ସେଇ ପ୍ରଶ୍ନ ଆମେ କରିବା ପାଇଁ ଚାହୁଁଛୁ। ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ ଯେ ବିଗତ ସରକାର ଅକ୍ଟୋବର 15 ତାରିଖ 2022 ମସିହାରେ ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଥିଲା, ସେ ଘୋଷଣା କରିଥିଲେ ଯେ ଆମର କଣ୍ଟ୍ରାକ୍ଚୁଆଲ ପ୍ରଥା ଗୋଟେ ଘୃଣ୍ୟତମ ପ୍ରଥା, କଣ୍ଟ୍ରାକ୍ଚୁଆଲ ପ୍ରଥା ଉଠିଲା। ଯଦି କଣ୍ଟ୍ରାକ୍ଚୁଆଲ ପ୍ରଥା ଉଠିଲା, ତାହେଲେ ଆଜି ଆମେ କାହିଁକି ରାଜରାସ୍ତାରେ ବସିଛୁ? ଏ ପ୍ରଶ୍ନ ଆମେ ପୂର୍ବତନ ସରକାରଠୁ ଆରମ୍ଭ କରି ବର୍ତ୍ତମାନର କର୍ତ୍ତୃପକ୍ଷମାନଙ୍କୁ ପଚାରୁଛୁ। ଆମର ଆଶା ଭରସା, ପୂର୍ବତନ କର୍ତ୍ତୃପକ୍ଷମାନେ ଯାହା ଆମ ସହିତ କଲେ ନାହିଁ, ବର୍ତ୍ତମାନର ସରକାର ଆମ ଦୁଃଖ ଶୁଣିବ, ଆମର କଥା ପୂରଣ କରିବ, ଆମ ଦାବି ପୂରଣ କରିବ। ଯଦି ଏ ଦାବି ପୂରଣ ନ ହୁଏ, ଏ ଆନ୍ଦୋଳନ ଦୀର୍ଘ ଦିନ ଧରି ଚାଲିଛି, ଓଡ଼ିଶାର କୋଣେ ଅନୁକୋଣରେ ଏ ଆନ୍ଦୋଳନର ସ୍ୱର ଉଠିଲାଣି। ଏ ଆନ୍ଦୋଳନ ରାଜ୍ୟ ସ୍ତରରୁ ଜାତୀୟ ସ୍ତରକୁ ଯିବ। ଏ ଆନ୍ଦୋଳନର ପ୍ରଭାବ ସାରା ଓଡ଼ିଶାରେ ଆପଣମାନେ ଦେଖିବେ ଏବଂ ସମସ୍ତ ପ୍ରକାର ଆମେ ଶକ୍ତି ଦେଇ ଆନ୍ଦୋଳନକୁ ଆଗେଇ ନେବୁ।